ସନାଙ୍କ ଗଡ଼ରେ ଦମ ଦେଖାଇଲେ ଯଶୋବନ୍ତ। ଯଶୋବନ୍ତଙ୍କ ଶୋଭାଯାତ୍ରା ଦେଖି ଖୋପା ହେଲେ ବିରୋଧୀ। ହଜାର ହଜାର ସମର୍ଥକଙ୍କ ଗହଣରେ ଯଶୋବନ୍ତଙ୍କର ପ୍ରାର୍ଥୀପତ୍ର ଦାଖଲ। ସନାଙ୍କ ଗଡ଼ରେ ଦମ ଦେଖାଇଲେ ଯଶୋବନ୍ତ। ବିରୋଧୀଙ୍କର ଆଖି ତରାଟିଲା ପରି ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ। ପ୍ରାୟ 25,000 ସମର୍ଥକଙ୍କ ଗହଣରେ ନାମାଙ୍କନ ଶେଷ ଦିନରେ ଚମ୍ପୁଆ ବିଧାନସଭା ଆସନ ପାଇଁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଶୋଭାଯାତ୍ରା ଆଜି 20 ନମ୍ବର ଜାତୀୟ ରାଜପଥର ସମ୍ପୂର୍ଣ୍ଣ ଜାମ୍ ହୋଇଥିବା ବେଳେ ଦଳୀୟ ପତାକାରେ ଝଲସି ଉଠିଥିଲା ସମ୍ପୂର୍ଣ୍ଣ ଜାତୀୟ ରାଜପଥ। ବିଜେଡି ଟିକେଟ୍ ପାଇବା ପରେ ଚମ୍ପୁଆରୁ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ବାସ୍ଫୋଟ ମାରିଥିବା ସନାତନ ମହାକୁଡ଼ଙ୍କୁ ଦେଇଛନ୍ତି ଉପଯୁକ୍ତ ଜବାବ। 25,000 ସମର୍ଥକଙ୍କ ଗହଣରେ ଯଶୋବନ୍ତ ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରି ବିରୋଧୀଙ୍କ ମୁହଁ ବନ୍ଦ କରିପାରିଛନ୍ତି। ଆଜି ସୋମବାର ମଧ୍ୟାହ୍ନ 11:30 ସମୟରେ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ନିଜ ଗ୍ରାମ ରାମଲାଠାରୁ ପାରମ୍ପରିକ ବାଦ୍ୟ, ନୃତ୍ୟ ଗୀତ ସହିତ ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ଗହଣରେ ଆଖି ଝଲସିବା ପରେ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଶୋବନ୍ତଙ୍କ ଶୋଭାଯାତ୍ରା ପଟୁଆରରେ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆଠାରୁ ରାମଲା ପ୍ରବଳ ଜନସମାଗମରେ ପରିପୂର୍ଣ୍ଣ ହୋଇପଡ଼ିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶୋଭାଯାତ୍ରାରେ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସ୍ପଷ୍ଟ ବାରି ହେଉଥିବା ବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ କଂଗ୍ରେସର ସାଂସଦ ପ୍ରାର୍ଥୀ ବିନୋଦ ନାୟକ, ପାଟଣା ବିଧାନସଭା କଂଗ୍ରେସ ପ୍ରାର୍ଥୀ ହୃଷିକେଶ ନାୟକଙ୍କ ସମେତ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, କଂଗ୍ରେସ ନେତା ଅଶୋକ ଠକ୍କର, ଯଦୁମଣି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସନାଙ୍କ ଗଡ଼ କୁହାଯାଉଥିବା ବେଳେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ଏକତରଫା ଭୋଟରେ ଜିତିବା ନେଇ ମଧ୍ୟ ବିଭିନ୍ନ ଆଲୋଚନା ହେଉଥିଲା। ଏପରିକି ନିଜେ ମଧ୍ୟ ଏକ ତରଫା ବିଜୟ ନେଇ ସନାତନଙ୍କ ଗଣମାଧ୍ୟମରେ ଦୃଢ଼ୋକ୍ତିକୁ ଆଜି ଯଶୋବନ୍ତ କଡ଼ା ଜବାବ ଦେଇଥିବା ଆଲୋଚନା ହେଉଥିବା ବେଳେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ କଂଗ୍ରେସର ଯୋଗଦାନ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିମୁଖୀ ପ୍ରତିଦ୍ୱନ୍ଦ୍ୱୀକୁ ସ୍ପଷ୍ଟ କରିଦେଇଛି। ଏକଦା ସନାଗଡ଼ରେ କଂଗ୍ରେସ ପୂର୍ବରୁ କୌଣସି ସଂଗଠନ ନଥିବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ସମର୍ଥକ ଜନସମାଗମ ସନା ଶିବିରରେ ଚିନ୍ତାର କାରଣ ପାଲଟିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି।
ହଜାର ହଜାର କଂଗ୍ରେସ ସମର୍ଥକଙ୍କର ଗହଣରେ ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଜିକାର ଏଇ ଜନସମାଗମ ଆପଣମାନଙ୍କୁ ସୂଚନା ଦେଉଥିବ ଯେ କଂଗ୍ରେସ ଏ ଅଞ୍ଚଳରେ ତାର ଶକ୍ତି, ପୂର୍ବ ଶକ୍ତି ଫେରି ପାଇଛି ଏବଂ ଆମର ବିଶ୍ୱାସଠୁ ବାହାରେ ଲୋକ ଏଠି ସମର୍ଥନ ଦେବା ପାଇଁ ଆଜି ଉପସ୍ଥିତ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇକରି ଆମର ଦୁଇ ପ୍ରାର୍ଥୀଙ୍କର ମନୋବଳକୁ ବଢ଼ାଇଛନ୍ତି, କଂଗ୍ରେସ କର୍ମୀମାନଙ୍କର ମନୋବଳକୁ ବଢ଼ାଇଛନ୍ତି। ଆଜି ତାଙ୍କର ନିକଟରେ ମୁଁ କୃତଜ୍ଞ।
ଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ସବୁ ଜନହିତକର ଯୋଜନା ବର୍ତ୍ତମାନ ବିରୋଧୀ, ଯେଉଁ ଆପଣଙ୍କ ବିରୋଧୀ ରହିଛନ୍ତି, ସେମାନେ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି।
ନାଇଁ, ଜନହିତକର ଯୋଜନା ଜନଙ୍କର ନିକଟରେ ପହଞ୍ଚି ପାରୁନାହିଁ। ସେ ମଝିରେ ଅଫିସରମାନଙ୍କର ନିକଟରେ ସେ ହିତକର ଯୋଜନା ରହିଯାଉଛି। ଅଫିସର ହିତକାରୀ ଯୋଜନାରେ ପରିଣତ ହେଇଛି ଓଡ଼ିଶା ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା।
କ'ଣ ସବୁ
ତେଣୁ ଆମେ ଲୋକଙ୍କର ସାଙ୍ଗରେ ଅଛୁ।
କ'ଣ ସବୁ ମୁଦ୍ଦା ନେବେ? ମୌଳିକ ସମସ୍ୟା ରହିଛି, ଅନ୍ୟାନ୍ୟ
ଅସଂଖ୍ୟ ମୌଳିକ ସମସ୍ୟା ଏଠି। ନିଯୁକ୍ତିର ସୁଯୋଗ, ଏଠି ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇବାର ସୁଯୋଗ ଥିବା ସତ୍ତ୍ୱେ ଏଠି ଲୋକଙ୍କର ନିଯୁକ୍ତି ମିଳୁନାହିଁ। ଏ ଅଞ୍ଚଳର ଲୋକ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଜନସାଧାରଣ ଏବେ ପ୍ରଶ୍ନ କରୁଛନ୍ତି ଯେ ଅତୀତରେ 5 ବର୍ଷ ତଳେ ଓଡ଼ିଶାର ଯେଉଁଟା ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପାଇଁ କେଉଁଝର ଜିଲ୍ଲାର ନୟାଗଡ଼କୁ ଅତୀତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ମତି ପ୍ରଦାନ କରିଥିଲେ ଯେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା କେଉଁଝର ଜିଲ୍ଲାର ନୟାଗଡ଼ରେ ହେବ ବୋଲି। ସେ ନୟାଗଡ଼ରେ ଟାଟା ପ୍ରତିଷ୍ଠା କରିବା ପାଇଁ ଯାଉଥିବା ଇସ୍ପାତ କାରଖାନା କେଉଁ ଲୋକଙ୍କର ଚକ୍ରାନ୍ତ ଫଳରେ କେଉଁଝର ଜିଲ୍ଲାରୁ ପଳାଇଲା ଏବଂ ଅନ୍ୟତ୍ର କେଉଁଠି ପ୍ରତିଷ୍ଠା ହେଲା, ସେ କଥା ଲୋକ ଆଜି ପ୍ରଶ୍ନ କରୁଛନ୍ତି। ଏଠି ଟାଟାର ସେ ଇସ୍ପାତ କାରଖାନା ପ୍ରତିଷ୍ଠା ହେଇଥିଲେ ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ସେଥିରେ କର୍ମନିଯୁକ୍ତି ପାଇଥାନ୍ତେ ଏବଂ ଏ ଅଞ୍ଚଳର ରାଜନୀତି କରୁଥିବା କିଛି ସ୍ୱାର୍ଥପର ନେତା ସେ କାରଖାନାକୁ କରାଇ ନ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏବଂ ଏ କାରଖାନାକୁ ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନିଜର ସ୍ୱାର୍ଥ ପାଇଁ ଏ ଜିଲ୍ଲାରୁ ସେ କାରଖାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଇଦେଲେ। ସେ କଥା ଲୋକ ଆଜି ପ୍ରଶ୍ନ କରୁଛନ୍ତି।
ଆପଣଙ୍କର କାହା ସହିତ ଟକ୍କର ହେବ?
ନାଇଁ, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଆମର ପାଇଁ
ଚ୍ୟାଲେଞ୍ଜ।
ଇଏ ଚ୍ୟାଲେଞ୍ଜ ରହିବ। ତାଙ୍କର ଗୁରୁତ୍ୱ ରହିଛି ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀଙ୍କର। ତେବେ କଂଗ୍ରେସ ଏକ ସହଜ ବିଜୟ ପଟକୁ ଅଗ୍ରସର ହେଉଛି।
ବର୍ତ୍ତମାନ
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।